ଖୀର ପୋଡ଼ ପିଠା ତ କେତେ ଥର ଖାଇଥିବେ, କିନ୍ତୁ ବ୍ରହ୍ମପୁରର ସ୍ପେଶାଲ ଖୀର ପୋଡ଼ ପିଠା କେବେ ଖାଇଛନ୍ତି କି? କାହିଁକି ଆଉ କ'ଣ ପାଇଁ ବ୍ରହ୍ମପୁରର ସ୍ପେଶାଲ ହେଇଥାଏ ଖୀର ପୋଡ଼ ପିଠା, ଆଉ କ'ଣ ପକାଇ ସେମାନେ ବନେଇଥାନ୍ତି ଏତେ ଟେଷ୍ଟି ଟେଷ୍ଟି ଆଉ ଛେନା ଭଳି ନରମ ଆଉ କଅଁଳିଆ ଖୀର ପୋଡ଼ ପିଠା? କେବଳ ଇନଗ୍ରିଡ଼ିଏଣ୍ଟସରେ ନୁହେଁ, କେତେ ପ୍ରକାର ଟିପ୍ସ ମଧ୍ୟ ଅଛି, ଯେଉଁଥିପାଇଁ କି ଖୀର ପୋଡ଼ ପିଠା ବହୁତ ହି ସ୍ୱାଦିଷ୍ଟ ଆଉ ନରମ ଆଉ ଛେନା ଭଳି ବିଲକୁଲ କଅଁଳିଆ ହେଇଥାଏ। ତେବେ ଚାଲନ୍ତୁ ଏହି ସ୍ପେଶାଲ ପିଠାକୁ ବିଲକୁଲ ବ୍ରହ୍ମପୁର ଷ୍ଟାଇଲରେ ବନେଇବା ଆଉ ବିଲକୁଲ ନରମ ଆଉ ଛେନା ପରି କଅଁଳିଆ ଖୀର ପୋଡ଼ ପିଠା। ପ୍ରଥମେ ଖୀର ପୋଡ଼ ପିଠା ବନେଇବା ପାଇଁ ଏଠି ମୁଁ 200 ଗ୍ରାମର ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ଭିଜେଇ ନେଇଥିଲି। ଏଠି ଚାଉଳ ଭଲ ଭାବରେ ଭିଜିଗଲା ପରେ ଆମେ ଅଳ୍ପ ଅଳ୍ପ କରି ମିକ୍ସିରେ ଚିକଣ କରି ପିସି ନେବା। ଏଠି ଚାଉଳକୁ ଏକା ସାଙ୍ଗରେ ନ ବାଟି ଅଳ୍ପ ଅଳ୍ପ କରି ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ପିସି ନେବେ। ଆମର ଚାଉଳର ପେଷ୍ଟ ଯେତେ ଭଲ ଭାବରେ ବାଟି ହେଇଯିବ, ଆମର ପୋଡ଼ପିଠା ଖାଇବାକୁ ସେତେ ନରମ ଲାଗିବ। ତେଣୁ ଏହି ପ୍ରଥମ ଟିପ୍ସକୁ ନିହାତି ମନେ ରଖିବେ। ଏବେ ଦେଖନ୍ତୁ, ମୁଁ କଡ଼େଇ ଗରମ କରିନେଇଛି। କଡ଼େଇରେ ଏଠି ମୁଁ କିଛି କ୍ଷୀର ଦେବି। ଏବେ ଦେଖନ୍ତୁ, ପ୍ରଥମେ ତ ଏଠି ମୁଁ ଗୋଟେ କପ୍ର କ୍ଷୀର ନେଇଛି। ଏଠି ମୁଁ ଟୋଟାଲ୍ ଏହି କପ୍ରେ 2.5 କପ୍ର କ୍ଷୀର ଦେବି, ମାନେ ହାଫ୍ ଲିଟର ଏଠି ମୁଁ କ୍ଷୀର ନେଇଛି। କ୍ଷୀରକୁ ମୁଁ ପ୍ରଥମେ ଭଲ ଭାବରେ ଫୁଟେଇ ନେଇଥିଲି। କ୍ଷୀରକୁ ଭଲ ଭାବରେ ଫୁଟେଇକି ଏଠି ପିଠାରେ ୟୁଜ୍ କରିବେ, ତେବେ ଦେଖିବେ ପିଠା ମଧ୍ୟ ବହୁତ ହି ନରମ ରହିବ। ଇଏ ହେଉଛି ଆମର ଦ୍ୱିତୀୟ ଟିପ୍ସ। ଭଲ ଭାବରେ ଏଇ ଟିପ୍ସ ଗୁଡ଼ିକୁ ମନେ ରଖି ଆଉ ଭଲ ଭାବରେ ଯଦି ବନେଇବେ ଠିକ୍ କ୍ୱାଣ୍ଟିଟି ଅନୁଯାୟୀ, ତେବେ ଦେଖିବେ ଖୀର ପୋଡ଼ ପିଠା ବହୁତ ହି ନରମ ହେବ। ଏବେ ଦେଖନ୍ତୁ, ମୁଁ ଚାଉଳର ବେଟରକୁ ବାଟି ନେଇଥିଲି, ସେଥିରେ ମୁଁ ଆଉ ଅଧା କପ୍ର ପାଣି ମିଶାଇ ନେଇଛି। ମିଶାଇକି ଦେଖନ୍ତୁ, ଏଇ ବେଟରର କନସିଷ୍ଟେନ୍ସି ବିଲକୁଲ ଏହିପରି ପାଣିଆ ରହିବ। ଏବେ ଦେଖନ୍ତୁ, ମୁଁ କ୍ଷୀରରେ ଅଳ୍ପ ଅଳ୍ପ ଦେଇ ତାକୁ ମିଶାଇ ନେବି। ଏବେ ଦେଖନ୍ତୁ, କ୍ଷୀରରେ ଆମେ ଚାଉଳର ବେଟରକୁ ଭଲ ଭାବରେ ମିଶାଇ ନେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବେ ଏବଂ ଏଠି ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚର ଲୁଣକୁ ପକାଇ ନେଇଛି। ଏବେ ଲୁଣକୁ ପକାଇ ସାରିଲା ପରେ ଭଲ ଭାବରେ ଧୀରେ ଧୀରେ ମୁଁ ତାକୁ ଜନ୍ତୁଣିକୁ ମିଶାଇ ନେବି। ଦେଖନ୍ତୁ, ଧୀରେ ଧୀରେ ଆମର ଜନ୍ତୁଣି ଏଠି ଗାଢ଼ା ହେଇ ଆସିଲାଣି। ବିଲକୁଲ ଏହିପରି ଗାଢ଼ା ହେଇ ଆସିଲେ ଆମେ ଏଠି ହାଫ୍ ଚାମଚର ଘିଅ ପକାଇ ନେବା। ଜନ୍ତୁଣିରେ ଯଦି ଘିଅ ପକାଉଛନ୍ତି, ଜନ୍ତୁଣି ବହୁତ ହି ଭଲ ବାସ୍ନା ଆସିଥାଏ ଆଉ ପିଠା ମଧ୍ୟ ସୁଆଦିଆ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଘିଅକୁ ମିଶାଇ ନେଇଛି ଏବଂ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ କରିନେବେ। ଏବଂ ଏଠି ମୁଁ ଗୋଟେ ଗିନା ନଡ଼ିଆ କୋରା ନେଇଛି ଏବଂ ଗୋଟେ ଗିନା ଛେନା ନେଇଛି। ଏଠି ଯଦି ଛେନା ଦେଉଛନ୍ତି, ଆମର ଖୀର ପୋଡ଼ ପିଠା ବିଲକୁଲ ଛେନା ଭଳି କଅଁଳିଆ ହେବ, ତେଣୁ ନିହାତି ଭାବରେ ଏଠି ଛେନା ଦେବେ। ଏବେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ନେଇଛି ଏଠି ଚିନି। ଏଠି ହାଫ୍ କପ୍ର ମାପରେ ଚିନି ନେଇଛି। ଏଠି ଯେତେ ସ୍ୱାଦର ମିଠା ଖାଉଛନ୍ତି, ସେଇ ଅନୁଯାୟୀ ଏଠି ଚିନି ଦେଇପାରିବେ। ତ ଦେଖନ୍ତୁ, ଏହିସବୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଜନ୍ତୁଣି ସହିତ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଆମେ ଜନ୍ତୁଣି ସହିତ ଭଲ ଭାବରେ ସବୁତକ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ନେବା। ଏଠି ଆଉ 2ରୁ 3 ମିନିଟ୍ ମିଶାଇକି ଆମେ ଜନ୍ତୁଣିକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଯେ ଦେଖନ୍ତୁ, ଆମର ଜନ୍ତୁଣି କେତେ ସଫ୍ଟ ହେଇଛି। ବିଲକୁଲ ଏହିପରି ନରମ ଜନ୍ତୁଣି ବନେଇବେ। ତେବେ ଯଦି ନରମ ଜନ୍ତୁଣି ବନାଉଛନ୍ତି, ଆମର ପୋଡ଼ପିଠା ମଧ୍ୟ ବହୁତ ହି ନରମ ଲାଗିବ। ତେଣୁ ଏ ହେଉଛି ତୃତୀୟ ଟିପ୍ସ। ଟିପ୍ସ ଗୁଡ଼ିକ ଭଲ ଭାବରେ ଧ୍ୟାନ ସେ ମନେ ରଖିବେ। ଏହିପରି ଭାବରେ ଜନ୍ତୁଣି ହେଇଗଲା ପରେ ଏବେ ମୁଁ 3ରୁ 4ଟି ଗୁଜୁରାତିର ପାଉଡ଼ର ବନେଇ ନେଇଥିଲି। ଏବେ ତାକୁ ମୁଁ ଏଇ ଜନ୍ତୁଣିରେ ପକାଇ ନେବି। ଆମର ପୋଡ଼ପିଠା ବାସ୍ନା ବହୁତ ହି ଭଲ ଆସିବ। ଏଠି ଚାହିଁଲେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ସକୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏହାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଦେଖନ୍ତୁ, ଆମର ଜନ୍ତୁଣି କେତେ ବଢ଼ିଆ ବନିଛି। ଏବେ ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି। ଏବେ ଚାଲନ୍ତୁ ଆମର ପିଠା ପ୍ରସ୍ତୁତି କରିବା ପାଇଁ ପତ୍ର ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଶାଳ ପତ୍ର ନେଇଥିଲି। ଏବେ ତାକୁ ଭଲ ଭାବରେ ସିଲେଇ କରିନେଇଛି। ଏବେ ଦେଖନ୍ତୁ, ଏହିପରି ରେଡ଼ି ହେଇଗଲା ପରେ ଆମେ ଏବେ ଜନ୍ତୁଣିକୁ ପୋଡ଼ିବା ପାଇଁ ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। ଏବେ ଏଥିରେ ମୁଁ ଏହି ପତ୍ରକୁ ଲଗେଇ ନେବି। ଭଲ ଭାବରେ ଏହି ପତ୍ରକୁ ସଜାଡ଼ି ରଖିନେବା। ଏବେ ତା ଉପରେ ଅଧା ଚାମଚ ଘିଅ ଲଗାଇ ନେବା। ଘିଅ ଲଗାଇ ନେଲେ ଆମର ପିଠା ଓଲଟାଇଲା ବେଳେ ଇଜି ହେଇଥାଏ ଆଉ ଆମର ପିଠା ଭଲ ଭାବରେ କଲର୍ ଆସିଥାଏ। ତେବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଘିଅ ତଳୁ ଆଗେ ଲଗାଇ ନେବା ପତ୍ର ଉପରେ। ଏବେ ତ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଏଠି ଜନ୍ତୁଣିକୁ ଆମର କଡ଼େଇରେ ଲଗାଇ ନେବା। ଏବେ ଦେଖନ୍ତୁ, ମୁଁ ସବୁତକ ଜନ୍ତୁଣିକୁ ଏଠି ଦେଇଦେଇଛି। ଏହିପରି ଭାବରେ ଆମେ ଜନ୍ତୁଣିକୁ ଏଠି ଭଲ ଭାବରେ ଚାରିପଟୁ ସଜେଇ ନେବା।
ଏବେ ଦେଖନ୍ତୁ, ଆମର ଜନ୍ତୁଣି ଏଠି କେତେ ସଫ୍ଟ ବନିଛି। ବିଲକୁଲ କଅଁଳିଆ ଛେନା ପରି ଆମର ଜନ୍ତୁଣି ବନିକି ରେଡ଼ି ହେଇଛି। ଏଠି ଜନ୍ତୁଣି ଯେତେ ଭଲ ବନିବ, ତେବେ ପିଠା ମଧ୍ୟ ସେତେ କଅଁଳିଆ ବନିବ। ଏବେ ଦେଖନ୍ତୁ, ଏହିପରି ସଜେଇ ନେଇ ସାରିଲା ପରେ ମୁଁ ଆଉ ଅଧା ଚାମଚର ଘିଅ ଆ ଉପରେ ଲଗେଇ ନେବି। ବିଲକୁଲ ପିଠା ଉପରେ ଘିଅକୁ ଭଲ ଭାବରେ ଲଗେଇ ନେବେ। ଭଲ ଭାବରେ ଲଗେଇ ନେଲେ ଆମର ପିଠାର ଦୁଇ ସାଇଡ଼୍ର କଲର୍ ମଧ୍ୟ ବହୁତ ହି ଭଲ ଆସିବ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଏଠି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ପିଠାକୁ ପୋଡ଼ିବା ପାଇଁ ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, କଡ଼େଇ ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଲଗେଇ ନେବା। ଏଠି ଗ୍ୟାସ୍କୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ପ୍ରଥମେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଏହିପରି ଭାବରେ ଆମେ ପିଠାକୁ 15ରୁ 20 ମିନିଟ୍ ଛାଡ଼ି ନେବା। ଏବେ ଦେଖନ୍ତୁ, ଏଠି ମୋର 15-20 ମିନିଟ୍ ହେଇଯାଇଛି। 20 ମିନିଟ୍ ପରେ ଦେଖନ୍ତୁ, ପିଠା ଆମର ସାଇଡ଼୍ରୁ କେତେ ବଢ଼ିଆ ସେ କଲର୍ ଆସିଛି। ଏହିପରି ଭାବରେ ହେଇଗଲେ ମୁଁ ପିଠାକୁ ଏଠି ଓଲଟେଇ ନେବି। ଏଠି ଯଦି ପିଠାକୁ ମୋଟା କିମ୍ବା ପତଳା କରି ବନାଉଛନ୍ତି କିମ୍ବା ଅଧିକ ପରିମାଣରେ ବନାଉଛନ୍ତି, ସେହି ଅନୁଯାୟୀ ଟାଇମ୍ ଦେଖିବେ। ଏବେ ଦେଖନ୍ତୁ, ମୁଁ ପିଠାକୁ ଏହିପରି ଭାବରେ କଡ଼େଇରେ ଓଲଟାଇ ନେବି। ବିଲକୁଲ ଦୁଇ ସାଇଡ଼୍ରୁ ଭଲ ଭାବରେ ପୋଡ଼ି ହେଇଯିବ ଆଉ ଆମର ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍ଟା ଓଲଟେଇ ନେଇଛି। ଏବେ ତାକୁ ପୋଡ଼ିବା ପାଇଁ ଛାଡ଼ି ନେବା। ଏବେ ଉପରେ ଥିବା ପତ୍ର ଗୁଡ଼ିକୁ ବାହାର କରିନେବା। ଏହିପରି ପିଠା ଘରେ ନିଶ୍ଚୟ ତିଆରି କରନ୍ତୁ। ଦେଖିବେ, ଏହି କ୍ଷୀର ପୋଡ଼ ପିଠା ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ହି ନରମ ଲାଗିବ। ଥରେ ବନେଇଲେ ତ ବାର ବାର ବନେଇବାକୁ ସମସ୍ତେ କହିବେ। ଏବେ ଦେଖନ୍ତୁ, ଆମର ପିଠାର କଲର୍ କେତେ ବଢ଼ିଆ ଆସିଯାଇଛି। ଏହିପରି ହେଇଗଲା ଦେଖିଲେ ଜାଣିବେ ପିଠା ଆମର ବହୁତ ହି ବଢ଼ିଆ ବେକ୍ ହେଇଛି। ଏବେ ଚାଲନ୍ତୁ ଆମେ ଆକୁ ଢାଙ୍କିକି ଆଉ 5ରୁ 10 ମିନିଟ୍ ଛାଡ଼ି ନେବା। ଏଠି ଆଉ 5ରୁ 10 ମିନିଟ୍ ପରେ ଦେଖିବେ ପିଠା ମଧ୍ୟ ବହୁତ ହି ବଢ଼ିଆ ସେ ପୋଡ଼ି ହେଇଯିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି ପିଠା ଆମର କେତେ ବଢ଼ିଆ ବନିଛି। ଦେଖନ୍ତୁ, ବିଲକୁଲ ନରମ ବନିଛି, ବିଲକୁଲ ତୁଳା ପରି ଆଉ ଛେନା ପରି ବିଲକୁଲ ନରମ ଆଉ କଅଁଳିଆ ହେଇଛି। ଏବେ ଚାଲନ୍ତୁ ତାକୁ ଥଣ୍ଡା କରିନେବା। ଥଣ୍ଡା କରିନେଇ ସାରିଲା ପରେ ଗରମା ଗରମ ସର୍ଭ କରିବା କ୍ଷୀର ପୋଡ଼ ପିଠା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।